ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଠକେଇ। 30 ଜଣଙ୍କ ଠାରୁ ପ୍ରାୟ ଅଢେଇ କୋଟି ଟଙ୍କା ଠକେଇ, ଯାହାର ଖୁଲାସା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ହାଇଫୋର୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଗୋ ସ୍ପିଡ୍ ଗୋ ନାମକ ଏକ କମ୍ପାନୀ କରି ଏହି ଠକେଇ କରିଛି। କମ୍ପାନୀର ମୁଖ୍ୟ ସଚ୍ଚିଦାନନ୍ଦ ଭୋଇ ଗିରଫ ହୋଇଛନ୍ତି। ଲୋକଙ୍କ ବିଶ୍ୱାସଭାଜନ ପାଇଁ 5 ଷ୍ଟାର ହୋଟେଲରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଲୋକଙ୍କୁ 10 ଲକ୍ଷ ଟଙ୍କା ଜମା କରିବା ପାଇଁ କୁହାଯାଇଥିଲା। ତା ବଦଳରେ ଏକ ଗାଡ଼ି ଦେବା ସହିତ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିବ କମ୍ପାନୀ। କମ୍ପାନୀ ଆକ୍ଟ ଅନୁଯାୟୀ ରେଜିଷ୍ଟ୍ରେସନ ଥିବାରୁ ଏହି ଏଗ୍ରିମେଣ୍ଟ ହୋଇଥିଲା, ଯେଉଁଥିରେ ବ୍ୟାଙ୍କ ମଧ୍ୟ ରହିଥିଲା। କମ୍ପାନୀ ଏଗ୍ରିମେଣ୍ଟ ଅନୁସାରେ ଲୋନ୍ ବାବଦକୁ ମିଳିଥିବା ଟଙ୍କା ପାଇଥିଲା ସମ୍ପୃକ୍ତ କମ୍ପାନୀ। ଏହିଭଳି ମୋଟ 30 ଜଣଙ୍କଠାରୁ 2 କୋଟି 50 ଲକ୍ଷ ଟଙ୍କା ଠକେଇ କରିଛନ୍ତି ଅଭିଯୁକ୍ତ ସଚ୍ଚିଦାନନ୍ଦ ଭୋଇ।
ଏ କମ୍ପାନୀ ପ୍ରାୟ 30 ଜଣଙ୍କୁ ଏ ପ୍ରକାର ସମାନ ଢଙ୍ଗରେ ଠକେଇ କରିଥିବାର ଆମେ ଯାହା ଜାଣିବାକୁ ପାଇଛୁ ଓ ତାର ଟୋଟାଲ କଷ୍ଟ ଯେଉଁଟା ସେ କମ୍ପାନୀ ଫ୍ରଡ଼୍ କରିଛନ୍ତି 2.5 କ୍ରୋରରୁ ଅଧିକା ହେବ। ଏହି ଘଟଣାରେ ଆମେ ସଚ୍ଚିଦାନନ୍ଦ ଭୋଇଙ୍କୁ ଗିରଫ କରିଛୁ। ଆସନ୍ତାକାଲି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ ଆଉ ଅଧିକ ତଦନ୍ତ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଆମେ ସେ ଆଉ କେଉଁ କେଉଁ ଜାଗାରେ ଠକେଇ କରିଛନ୍ତି ତା ବାବଦରେ ମଧ୍ୟ ତଦନ୍ତ କରିବୁ।
ପ୍ରୋଜେକ୍ଟଟା ଏଇଆ ଥିଲା ଯେ ଗୋଟେ ଲୋଡେଡ୍ ଭେହିକିଲ୍ ଉପରେ, ଗୋଟେ ଫୋର୍ ହ୍ୱିଲର୍ ଉପରେ ଗୋଟେ ଗାଡ଼ିର ସମସ୍ତ ଟୁଲ୍ସ ଇକ୍ୱିପମେଣ୍ଟସ୍ ଥିବ ଆଉ ସେ ଗାଡ଼ିଟି କେମିତି ଜଣେ ସପୋଜ୍ ଗୋଟେ ଲୋକର ଗାଡ଼ି ଗୋଟେ ରାସ୍ତାରେ ଖରାପ ହେଇଯାଇଛି, ସିଏ ଗୋଟେ ଆପ୍ ଥିଲା, ସେ ଆପ୍ ଜରିଆରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁରନ୍ତ ଇଏ ନାଭିଗେସନ୍ ଜରିଆରେ ଯାଇକି ଏଇ ଭେହିକିଲ୍ଟି ସେଠି ପହଞ୍ଚିବ ଏବଂ ତାକୁ ସେଇଠି ତାର ସର୍ଭିସ୍ ଦେବ। ଇଭେନ୍ ବି ଜଣେ ଗୋଟେ ଘରେ ଲୋକ ଯଦି ବସିଛି, ଗାଡ଼ି ଖରାପ ହେଇଯାଇଛି, ତାହେଲେ ଏମିତି ସୁବିଧା ଥିଲା, ସେ ସେଇଠି ଷ୍ଟ୍ରିମିଂ ସିଷ୍ଟମ୍ ଥିଲା, ଭିଡ଼ିଓଗ୍ରାଫି ଥିଲା, ସେ ଘରେ ବସିକି ବି କ'ଣ ଗାଡ଼ି ସଜଡ଼ା ହେଉଛି ସେ ଦେଖିପାରିବ।
6,25,000 ଟଙ୍କାର ଚେଚିସ୍ଟିଏ ମିଳିଛି ଆଉ 9,50,000 ଟଙ୍କା ମୋର ଇନଭେଷ୍ଟମେଣ୍ଟ ହେଇଛି। ତେଣୁ ରିମେନିଂ ପାର୍ଟ ମୋର ରହିଛି। ତା ସହିତ ଆମକୁ ଯେଉଁ ଯେଉଁ କମିଟମେଣ୍ଟ କରାଯାଇଥିଲା ସର୍ଭିସ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆମକୁ ଟେକ୍ନିକାଲ ସପୋର୍ଟ କୌଣସି କିଛି ନାହିଁ। ଖାଲି ମୁଁ ବୋଲି ନୁହେଁ, ଯେଉଁମାନେ ବି ଆମେ ବି ଦେଖିଥିଲୁ, ଲୋନ୍ ପାଇବା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଅନ୍ୟମାନଙ୍କୁ ଗାଡ଼ି ମିଳିଲା, ତ ଆମେ ହୋପଫୁଲ୍ ଥିଲୁ, କିନ୍ତୁ ଆଫ୍ଟର ସେଲ୍ ସର୍ଭିସ୍ କିଛି ନାହିଁ। ଓଲଟି ଆମେ ଫ୍ରଡ଼ର ଶିକାର ହେଲୁ। ଆମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ସବୁ ହୋଲ୍ଡ ହେଲା, ବ୍ୟାଙ୍କର ଫଲୋଅପ୍ରେ ରହିଲୁ।